ଏବେ ଯେଉଁ ଗରମ ପଡ଼ୁଛି, ତା ସାଙ୍ଗରେ ଯେଉଁ ଗୁଳୁଗୁଳି, ରୋଷେଇ ଘରେ ତ ପଶିବାକୁ ଇଚ୍ଛା ହେଉନି। ଆଉ ସେଥିରେ ପୁଣି ଖାଇବାକୁ ସବୁ ପ୍ରିପେୟାର କରିବାକୁ ପଡ଼ୁଛି ହିଁ ପଡ଼ୁଛି। ତ ଏଇଭଳି ପରିସ୍ଥିତିରେ ଆମେ ଚାହୁଁଛେ ଏକଦମ କମ୍ ସେ କମ୍ ଜିନିଷ, ବହୁତ କମ୍ ସମୟରେ ପ୍ରସ୍ତୁତ ହେଇପାରୁଥିବ, ଟେଷ୍ଟି ହେଇଥିବ, ହେଲ୍ଦି ହେଇଥିବ, ଏଇ ଟାଇପ୍ର ଜିନିଷ ତିଆରି କରିବା ପାଇଁ ଚାହୁଁଛୁ। ତ ଆଜି ଆମେ ଏସବୁ ଜିନିଷକୁ ଆଖିରେ ରଖି ଗୋଟେ ଜଳଖିଆ ରେସିପିରେ ପ୍ରସ୍ତୁତ କରିବା, ଯାହାକୁ ଆପଣ ଡିନରରେ ବି କରିପାରିବେ ଆଉ ଟିଫିନ୍ କରିପାରିବେ, ପିଲାଙ୍କ ଟିଫିନରେ ବି ଦେଇପାରିବେ। ବହୁତ ହେଲ୍ଦି, ବହୁତ ଟେଷ୍ଟି, ମାତ୍ର 5ରୁ 7 ମିନିଟ୍ ଭିତରେ ହେବ ଆଉ ଏତେ ଟେଷ୍ଟ ଅଧିକା ରହିବ, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ସହଜ ଉପାୟରେ ଘରେ ଥିବା ଜିନିଷରେ ମାତ୍ର 5-7 ମିନିଟ୍ ଭିତରେ ଆପଣ ଏଇ ବ୍ରେକଫାଷ୍ଟ କୁହନ୍ତୁ ବା ତାକୁ ଲଞ୍ଚ ବକ୍ସ କୁହନ୍ତୁ, ଟିଫିନରେ କୁହନ୍ତୁ ବା ଡିନର୍ ପାଇଁ କୁହନ୍ତୁ, ରୁଟି ପରଟାର ଆବଶ୍ୟକତା ନାହିଁ, କୌଣସି ସସ୍ ତରକାରୀ କିଛି ବି ଦରକାର ନାହିଁ, ଆପଣ ଏହାକୁ ପ୍ରସ୍ତୁତ କରିନେବେ। ପ୍ରଥମେ ସମସ୍ତଙ୍କୁ ହେଲ୍ଥ ଫୁଡ଼୍ ବନ୍ଦନାକୁ ସ୍ୱାଗତ କରୁଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ନୂଆ ଜଳଖିଆର ରେସିପି, ମାତ୍ର 5 ମିନିଟରେ ଅତି ସହଜ ଉପାୟରେ।
ଦେଖନ୍ତୁ, ଆଜିର ଆମର ଏଇ ନୂଆ ବ୍ରେକଫାଷ୍ଟ ରେସିପି ପାଇଁ ଆମେ ପ୍ରଥମେ ଗୋଟେ ଆଳୁ ନେଇ, ଦେଖନ୍ତୁ, ଆଳୁକୁ ପ୍ରଥମେ ଆମେ କାଟି ନେବା। ଆଉ କାଟିକିରି ଆମେ ୟାକୁ କ'ଣ କରିବା ନା ଗ୍ରାଇଣ୍ଡ କରିକି ନେଇ ଆସିବା। ପ୍ରଥମେ ଆମେ ଆଳୁକୁ ଏଭଳି ଛୋଟ ଛୋଟ ଯେମିତି ଆପଣଙ୍କର କାଟନ୍ତୁ, କାଟିକିରି ଆମେ ଗ୍ରାଇଣ୍ଡ କରିକି ତାକୁ ନେଇ ଆସିବା। ତ ଆମେ ଆଳୁକୁ ଅଳ୍ପ ଟିକେ ପାଣି, ଚାମଚ 2 ଚାମଚ ପାଣି ଦେଇକି ଆମେ ୟାକୁ ବାଟିକି ନେଇ ଆସିଲେ। ଏବେ ଆଳୁରେ ଆମେ ମିଶାଇବା। ଦେଖନ୍ତୁ, ଏଇଠି ଆମେ ନେଇଛେ ପତଳା ସୁଜି। ସରୁ ସୁଜିରୁ ଆମେ ନେଇଛେ ଏଇଠି 1 କପ୍। ଆମେ ସରୁ ସୁଜିକୁ ୟା ସାଙ୍ଗରେ ଆମେ ମିଶାଇ ନେବା ଆଳୁ ସାଙ୍ଗରେ। ପ୍ରଥମେ ତ ସୁଜି ଆମର ପତଳା ଅଛି, ଯଦି ପତଳା ନଥିବ ବି ଟିକେ ଗ୍ରାଇଣ୍ଡରରେ ଚଲେଇ ନେଲେ ଭଲ ରହିବ। ବାସ୍, ଏବେ ଆମେ ସୁଜିକୁ ମିଶାଇ ନେଲେ ଆଳୁ ସାଙ୍ଗରେ। ଦେଖନ୍ତୁ, ଆଳୁ ଯେଉଁ ଆମର କରିକି ରଖିଛେ, ଆଳୁ ଯେଉଁ ବାଟିକି ନେଇ ଆସିଛେ, ଆଳୁ ସାଙ୍ଗରେ ସୁଜିକୁ ମିଶାଇଲେ ଏଠି ଆଉ ଟିକେ ପାଣି ଦରକାର ହେବ। ଆମେ ଆଉ ଟିକେ ପାଣି ଏଥିରେ ଅଧ କପ୍ ପାଣି ବର୍ତ୍ତମାନ ଦେଇଦେବା। ଆମେ ଟିକେ ପାଣି ଦେଇଦେଲେ। କିଛି ଏଥିରେ କରିବାର ନାହିଁ, ଅତି ସହଜ ଭାବରେ ଆଉ ଅତି କମ୍ ସମୟରେ ଆପଣ ଏଇ ବ୍ରେକଫାଷ୍ଟକୁ କୁହନ୍ତୁ, ରାତିର ଖାଇବା ଡିନର୍ କୁହନ୍ତୁ, ପିଲାଙ୍କ ଟିଫିନ୍ କୁହନ୍ତୁ, ଯାହା ବି ଆପଣ ଯେଉଁ ପର୍ପସ୍ରେ ବି କରନ୍ତୁ, ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ, ଆପଣ ଦେଖିଲା ପରେ ହିଁ ଜାଣିବେ। ପିଲାମାନେ ଆରାମସେ ୟାକୁ ଖାଇବେ, ଆପଣଙ୍କ ଟେନସନ୍ ବି ଓଭର। ତ ୟାକୁ ଆମେ ଗୋଳେଇ ନେଲେ। ଚାଲନ୍ତୁ ଆମେ ବାକି ଜିନିଷ ଏଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମେ ୟା ଦେହରେ କ'ଣ କ'ଣ ପରିବା ସବୁ ଆଡ଼୍ କରୁଛେ। ଏଠି ଦେଖନ୍ତୁ, ମୁଁ ଟିକେ ଗାଜର କୋରିକି ନେଇଛି, ଏଠି ନେଇଛି ଟମାଟୋ, ଏଠି ନେଇଛି ଟିକେ କ୍ୟାପ୍ସିକମ୍ ନେଇଛି, ଏଠି ଧନିଆ ପତ୍ର ଟିକେ, ବନ୍ଧାକୋବି, ଭୁସୁଙ୍ଗା ପତ୍ର ଟିକେ ଆଉ ଶୁଖିଲା ଲଙ୍କା ଟିକେ ନାକୁ ଏଭଳି ଛୋଟ ଛୋଟ କାଟି ନେଇଛି, କଞ୍ଚା ଲଙ୍କା ଟିକେ ନାକୁ। ମୁଁ ଏଥିରେ ପିଆଜ ପକେଇନି, ଆପଣ ଚାହିଁଲେ ପିଆଜ ପକେଇ ପାରନ୍ତି। ପିଆଜ ପକାଉନି ବୋଲି ମୁଁ ବନ୍ଧାକୋବି ପକାଉଛି, ଆପଣ ଚାହିଁଲେ ପିଆଜ ପକେଇବେ। ପିଆଜ ପକେଇଲେ ବହୁତ ଟେଷ୍ଟି ରହିବ, କିନ୍ତୁ ବିନା ପିଆଜରେ ବି ବହୁତ ବଢ଼ିଆ ରହିବ। ପିଆଜ ପକେଇଲେ ତ ଯେକୌଣସି ଜିନିଷ ଟିକେ ଟେଷ୍ଟ ବଢ଼େ, କିନ୍ତୁ ବିନା ପିଆଜରେ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ ଯେ ଆପଣ ବିନା ପିଆଜରେ ହିଁ କରିବାକୁ ଚାହିଁବେ। ତ ଠିକ୍ ଅଛି, ସବୁତକ ଆମର ଭେଜିଟେବଲ୍ସକୁ ଆମେ ଆ ସାଙ୍ଗରେ ମିଶାଇ ନେବା। ସବୁତକ ଭେଜିଟେବଲ୍ସକୁ ଆମେ ଦେଇନେବା। ଧନିଆ ପତ୍ର, ଏବେ ତ ବହୁତ ଧନିଆ ପତ୍ର ମିଳୁଛି, ତେଣୁ ଧନିଆ ପତ୍ର ପ୍ରଚୁର ପରିମାଣରେ। ବହୁତ ଫଟାଫଟ। ଯାହା ଏଥିରୁ ଆପଣଙ୍କର ପିଲାମାନେ ଯେଉଁଟା ନ ଖାଆନ୍ତି, ସେଟାକୁ ଆପଣ ସ୍କିପ୍ କରିପାରିବେ, ଆଉ ଯାହା ଖାଆନ୍ତି ସେଟାକୁ ଆଡ଼୍ କରିପାରିବେ। ମାନେ ଛୋଟ ଛୋଟ କାଟି ବିନ୍ସ, ସୁଇଟ୍ କର୍ନ, ମକା, ଭୃଷୁଙ୍ଗା ପତ୍ର ବି ଟିକେ ନାକୁ ଏଥିରେ ପକାଇବେ, ବଢ଼ିଆ ବାସ୍ନା ରହିବ। ଆଉ ଆପଣ ଚାହିଁଲେ ଆଉ ବି ଯାହା ପକାଇ ପାରିବେ, କିଛି ଇଏ ନାହିଁ। କିନ୍ତୁ ପ୍ରଥମେ ଆମେ ସବୁ ପରିବା ଗୁଡ଼ିକ ଆମେ ଆ ସାଙ୍ଗରେ ମିଶାଇ ନେବା ଆମର ସୁଜି ସାଙ୍ଗରେ। ବହୁତ ବଢ଼ିଆ ରହିବ ଏକଦମ। ଭେଜିଟେବଲ୍ସ ଏମିତି ପିଲା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆପଣ ଏଇ ପ୍ରୋସେସ୍ରେ କରିକି ଦିଅନ୍ତୁ, ପିଲାମାନେ ବହୁତ ଭଲ ପାଇବେ ୟାକୁ। ଆପଣ ଚାହିଁଲେ ଏଇଭଳି ଭାବରେ ମଧ୍ୟ ଆପଣ ତିଆରି କରିକି କରିପାରନ୍ତି, କିନ୍ତୁ ଆମେ ୟାକୁ ଆଉ ଟିକେ ହେଲ୍ଦି କରିବା, ଆହୁରି ଟେଷ୍ଟି କରିବା, ସେଥିପାଇଁ ଆମେ ଏଥିରେ ମିଶାଇବା ସାଙ୍ଗେ ମୁଁ ନେଇଛି ଅଧା କପ୍ ବେସନ। ଆମେ ବେସନକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ବେସନ ମିଶାଇବା ଦ୍ୱାରା ଆମର ବେଶୀ ଟିକେ ହେଲ୍ଦି ରହିବ, କାରଣ ବେସନ ଫୁଲ୍ ପ୍ରୋଟିନ୍ ରହୁଛି, ହେଲ୍ଦି ବି ରହିବ, ଟେଷ୍ଟି ବି, ଆଉ ଟେଷ୍ଟ ବି ବହୁତ ବଢ଼ିଯିବ। ମୁତାବକ ଆମେ ଲୁଣ ଦେଇନେଲେ, ଆମେ ହଳଦୀ ଦେଇନେଲେ, ଚାଟ୍ ମସଲା ଟିକେ ନାକୁ ଦେଲେ। ଚାଟ୍ ମସଲା ନଥିଲେ ଆମଚୁର ପାଉଡ଼ର ବି ଟିକେ ଦେଇପାରିବେ। ଆଉ ଟିକେ ପାଣି ଦେଇଦେବା ଆମେ। ପାଣି ଦେଇକି ଆମର ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ସବୁ ଜିନିଷକୁ ଆଗ ପ୍ରଥମେ ଭଲ ଭାବରେ ଆମେ ଗୋଳେଇ ନେବା। ଆମର ଶୁଖିଲା ରହୁଛି, ଆମେ ଆଉ ଟିକେ ପାଣି ମଧ୍ୟ ମିଶାଇବା। ଆଚ୍ଛା, ଆପଣ ଚାହିଁଲେ ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବା ଆପଣଙ୍କର ଅନ୍ୟ କୌଣସି ମସଲା ବି ଯଦି ଚାହାନ୍ତି ପକାଇ ବି ପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ୟାକୁ ଟିକେ ପୁରା ସିମ୍ପଲ୍ ୱେରେ କରିବା, ହେଲ୍ଦି କରିବା ଆଉ ବହୁତ ଟେଷ୍ଟି ରହିବ। ଆପଣ ଏମିତି ସିମ୍ପଲ୍ ୱେରେ ୟାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ରହୁଛି। ଆହୁରି ବି ପାଣି ଲାଗିବ। ମାତ୍ର ଆମର ଗୋଟେ କପ୍ ସୁଜି ଆଉ ଏତିକି ଏରିଆ ଆମେ ପୁରାପୁରି ଫ୍ୟାମିଲି ପାଇଁ ଆମର ବହୁତ ଗୁଡ଼ିଏ, ଦେଖନ୍ତୁ କେତେ କ୍ୱାଣ୍ଟିଟି ହେଉଛି, ଆମର ବହୁତ ଗୁଡ଼ିଏ ପ୍ରସ୍ତୁତ ହେବ, ଯେଉଁଟାକି ଆପଣ ବିନା କୌଣସି ଡାଲି ତରକାରୀ ଦରକାର ନାହିଁ, କିଛି ବି ଦରକାର ନାହିଁ। ବହୁତ ଆରାମସେ, ବହୁତ ସହଜରେ ଆଉ ହେଲ୍ଦି ଟେଷ୍ଟି ରେସିପିଟିଏ ଆପଣ ପ୍ରସ୍ତୁତ କରିପାରିବେ। ମୁଁ ଗୋଟେ ଚାମଚ ଜିରା ଦେଉଛି। ଆପଣ ଚାହିଁଲେ ଜୁଆଣି ଟିକେ ବି ଦେଇପାରନ୍ତି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦିଅନ୍ତୁ। ମୁଁ ଖାଲି ଜିରା ଦେଉଛି। ଜିରା ଦେବା ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ରହିବ, କନସିଷ୍ଟେନ୍ସି ଏଇଭଳି ଭାବରେ ରହିବ। ଏବେ ଚାଲନ୍ତୁ ଆମେ କରିବା ପ୍ରୋସେସ୍କୁ ଯିବା। ବହୁତ ସହଜରେ ଏ ତ ଆମର ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ଆମେ ତାକୁ ପ୍ରସ୍ତୁତ କରିବାକୁ ଯିବା। ଏବେ ଦେଖନ୍ତୁ, ଆମକୁ ଏହାକୁ ପୁରା ସଫ୍ଟ କରିବା ପାଇଁ ଏଠି ଗୋଟେ ଚାମଚ ମୁଁ ଦେଉଛି ବେକିଂ ପାଉଡ଼ର। ଆପଣ ବେକିଂ ପାଉଡ଼ର ଜାଗାରେ ଆପଣ ଦେଇପାରନ୍ତି ବେକିଂ ସୋଡ଼ା। ବେକିଂ ସୋଡ଼ା ଯଦି ଦେବେ, ତାହେଲେ ଆପଣ 1/4 ଚାମଚ ବେକିଂ ସୋଡ଼ା ଦେବେ। ଗୋଟେ ଚାମଚ, ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେବେ। ଆଉ ନହେଲେ ଦେଇପାରିବେ ଇନୋ ଫ୍ରୁଟ୍ ସଲ୍ଟ। ଇନୋ ଫ୍ରୁଟ୍ ସଲ୍ଟ ବି ଯଦି ଦେବେ, ଗୋଟେ ଛୋଟ ପ୍ୟାକେଟ୍ ବି ଦେଇଦେଲେ ଚଳିବ। ତ ୟାକୁ ଆମେ ସାଙ୍ଗେ ସାଙ୍ଗେ ଭଲ ଭାବରେ ଆମର ଗୋଳେଇ ନେବା। ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆଣ ଏତିକି ଆମର ବହଳିଆ କରିବା, ବହୁତ ବହଳିଆ ବି ହେବନି କି ଆଉ ବେଶୀ ପାଣିଆ ବି କରିବାନି। ଠିକ୍ ଅଛି, ଆମର ପରଫେକ୍ଟ ହେଇଛି। ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ପ୍ରଥମେ ଆଗ ଦେଖନ୍ତୁ, ପ୍ରଥମେ ଆମେ ତେଲ ଏଠି ଟିକେ ନାକୁ ତେଲ ଦେଇନେଲେ ବାସ୍। ଦେଖନ୍ତୁ, ପ୍ରଥମେ ଏଥିରେ ଆମେ 2 4ଟା ସୋରିଷ ଦାନା ପକାଇ ଦେଉଛେ। ଆପଣ ଯଦି ଚାହିଁବେ, ପ୍ରଥମରୁ ଆପଣ ତାକୁ କ'ଣ କରିବେ ନା ବଘାରି ଦିଅନ୍ତି। ବଘାରି ଦେଲେ ବି ଆମର ବଘାରିକି ଆପଣ ଆଣରେ ପକାଇଦେବେ, ସୋରିଷ ଆଉ ଜିରା ଟିକେ ବଘାରିକି, ଭୃଷଙ୍ଗ ପତ୍ର ବଘାରିକି। ଆମେ ଏମିତି ନ ବଘାରିକି ଆମେ ଏମିତି ଟିକେ ଟିକେ ଦେଇକି କରୁଛେ। ଏଇଟା ଟିକେ ଭଲ ଆସିବ, ଲୁକ୍ସଟା ଭଲ ଆସିବ। ଟିକେ ସୋରିଷ ପକାଇ ନେଲେ ବାସ୍। କିନ୍ତୁ ସୋରିଷ ଇଏ ହେଲା ପରେ ଆମେ ଟିକେ ନାକୁ ରାଶି ଉପରେ ପକାଇ ନେଲେ କରିବା ନା ଆମ ଆଣକୁ ଆମର। ଦେଖନ୍ତୁ, ଆଣକୁ ଗୋଳେଇକିରି ଆମେ ଏଥିରେ ଦେଇନେବା। ଆଞ୍ଚକୁ ସିମ୍ କରିଦେବା, ଆକୁ ଟିକେ ହେବା ପାଇଁ ଦେବା। ଦେଖନ୍ତୁ, ଆଞ୍ଚକୁ ଦେଇଦେଲେ ଆମେ ଆଞ୍ଚକୁ ସିମ୍ କରିବା ଆଉ ୟାକୁ ଆମେ ଘୋଡ଼େଇ ନେବା। ବାସ୍ ବାସ୍। ଏବେ ଦେଖନ୍ତୁ, 2-3 ମିନିଟ୍ ଆମର, 2 ମିନିଟ୍ ଭିତରେ ଆମର ଇଏ ଉପର ପଟ ଦେଖନ୍ତୁ ହେଇ ଆସିଲାଣି। ତ ଏବେ ଦେଖନ୍ତୁ, ଆମେ ୟାକୁ ଓଲଟେଇ ନେବା। ଆରାମସେ ଇଏ ଓଲଟି ଯାଉଛି। ସୁନ୍ଦର ଭାବରେ ଆମର ପିଠା ଆମର। ସେ ସାଙ୍ଗରେ ଆପଣ କୌଣସି ପ୍ରକାରର ଡାଲି ତରକାରୀ ନହେଲେ ଖାଲି ସସ୍ ଲଗେଇକି ଖାଇପାରିବେ ବା ଚଟଣି ଲଗେଇକି ଖାଇପାରିବେ। ଆଉ ସେକୁ ଏପଟ ବି ହେବାକୁ 2 ମିନିଟ୍ ଦେବା। ଏବେ ଦେଖନ୍ତୁ, ଆମର ଏପଟ ବି ଭଲ ଭାବରେ ହେଇଯାଇଥିବ। ଆରାମସେ 2-3 ମିନିଟ୍ ଭିତରେ ଆପଣଙ୍କର ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଦେଖିକିରି ହିଁ ଆପଣ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ଆଉ କେତେ ଟେଷ୍ଟି ବି ହେଇଥିବ, ଆପଣ ଦେଖିକି ଜାଣୁଥିବେ। ଆ ସାଙ୍ଗରେ ଆପଣ ସସ୍ ଖାଆନ୍ତୁ, ଚଟଣି ଖାଆନ୍ତୁ, କୌଣସି ଡାଲି ତରକାରୀ କିଛି ବି, ଚଟଣି, ସମ୍ବର, ରସମ କିଛି ବି ଦରକାର ନାହିଁ। ଏମିତି ବି ଖାଇପାରିବେ ଆପଣଙ୍କର ଇଚ୍ଛା। ବାକି ଗୁଡ଼ିକ ଆମେ ବନେଇ ନେଉଛେ। ଦେଖନ୍ତୁ, ଆମର ପିଠା ସବୁ ପ୍ରସ୍ତୁତ ହେଇଯାଇଛି ଆଉ ଦେଖିକିରି ହିଁ ଆପଣ ଜାଣୁଥିବେ ଏଇଟା କେତେ ଟେଷ୍ଟି ବି ହେଇଥିବ ବୋଲି।
ଦେଖିଲେ ତ କେତେ ସହଜରେ, ସୁବିଧାରେ ଆଉ କେତେ ଟେଷ୍ଟି, ହେଲ୍ଦି ଆମେ ଏଇ ରେସିପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦୃଢ଼ ବିଶ୍ୱାସ, ଆପଣ ଥରେ ଯଦି ଆକୁ ବନେଇବେ, ଆକୁ ବାରମ୍ବାର ବନେଇବେ ହିଁ ବନେଇବେ। ଆଉ ଖରାଦିନ ପାଇଁ ତ ସବୁଠୁ ବେଷ୍ଟ ରହିବ ଆପଣଙ୍କ ପାଇଁ। ଏତେ ସୁବିଧା ଆଉ ସହଜରେ ଏତେ ଟେଷ୍ଟି ହେଲ୍ଦି ରେସିପି ପ୍ରସ୍ତୁତ ହେଇପାରିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।